ଇଏ ହେଉଛି ଆମ ଦି ଜଣଙ୍କର ପ୍ରଥମ ଫ୍ଲାଇଟ୍। ଆମେ ଦି ଜଣ ଆଜି ଉଡ଼ିବାକୁ ଯାଉଅଛୁ। କୋଉଠୁ? Delhi to Bhubaneswar. Boarding pass, my God! ଇଏ ଦେଖ, ଗୋଟେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଦେଖିଲ?
ଇଣ୍ଡିଗୋ ହିଁ है।
ଏଇଠି ମତେ ଲାଗୁଛି ଏଇପଟ ସାଇଡ୍ ପୁରା ଇଣ୍ଡିଗୋ ଇଣ୍ଡିଗୋ। ଫ୍ଲାଇଟ୍ ତାର ଯାଉ କି ନ ଯାଉ, ଆମର କିଛି ନାହିଁ। ଆଗେ ଦି ଜଣ ଠିଆ ହେଇକି ଆଗେ ଫଟୋ ଉଠେଇଦେଲୁ, ତାପରେ ଯାଉ କଥା। ତିନିଟା ଫ୍ଲାଇଟ୍ କଣ ହବ କି? ଅଲଗା ଅଲଗା ଜାଗାକୁ ଯିବେ ନା?
ହଁ।
ଓ ସିଟ୍! ଏବେ ଦେଖ, ଓ ମାଇ ଗଡ୍! ଭାଇ ଦେଖ, ପୁରା ନୂଆ ବ୍ୟାଗଟାକୁ ଇଣ୍ଡିଗୋ ବାଲା କ'ଣ କଲେ ଭଗବାନ! ମାନେ ଇଏ ଦେଖୁନ, ଇଏ ତ ଯାହା ଏପଟ ତ ଘଷା ଘଷି ହେଇଛି, ଏପଟ ଚକଟା ପୁରା ବାହାରିଗଲା। ବାପ ରେ ବାପ, thank ଗଡ୍, ଭଲସେ ଟିକେ ଲ୍ୟାଣ୍ଡ ହେଇଗଲା। ବୋଧ ହୁଏ ବହୁତ ଦିନ ପରେ ମୋ ଗଳିରେ ଗାଡ଼ି ପୁରଉଛି।
କମ୍ପ୍ଲେନ୍ କାହିଁ କରିବନି? ଲଗେଜ ଭାଙ୍ଗିଦେଲା ଯେ କମ୍ପ୍ଲେନ୍ କରିବନି?
କ'ଣ କମ୍ପ୍ଲେନ୍ କରିବ? ପୁରା ଭାଙ୍ଗିକି କାଟି ଦେଇଛନ୍ତି। Hi, good morning everyone and let's welcome to my new super fresh vlog କୁ। ସୋ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ମୁଁ ଆସି କେଉଁଠିକି? ଭୁବନେଶ୍ୱର, ଓଡ଼ିଶା। ମତଲବ ବହୁତ ଦିନ ହେଲା ରହିଗଲେଣି। ତ ଖାଲି ଫ୍ଲାଇଟ୍ ବୁକ୍ କରିଦେଇଥିଲି ଅଲରେଡ଼ି ଗୋଟେ ଦୁଇ ଦିନ ଆଗରୁ। ତ ମୁଁ ଖାଲି ୱେଟ୍ କରୁଛି ଗାଡ଼ି କେତେବେଳେ ଇଣ୍ଡିଗୋ ପଠେଇବ, କାହିଁକିନା ମୁଁ ବି ଗୋଟେ କ୍ୟାବ୍ ନେଇଯାଇଥିଲି। ବୁକ୍ ଯେତେବେଳେ ବୁକ୍ କରିଥିଲି, ସେତେବେଳେ କ୍ୟାବ୍ ବି ଗୋଟେ ବୁକ୍ କରିଦେଇଥିଲି। ସୋ ଖାଲି ୱେଟ୍ କରୁଛି, ଏଠି ଆସିଲା ମାନେ ଯିବା କୋଉଠିକି? ଏୟାରପୋର୍ଟ। ତ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗ୍ଟି। Let's start this vlog. Finally ଆମର ଗାଡ଼ି ଆସିଯାଇଛି ଆଣ୍ଡ ଯୋଗେଶ ଜି ଅଛନ୍ତି, ଆଜି ନେଇକି ଯାଉଛନ୍ତି। ଏବେ ଏୟାରପୋର୍ଟକୁ ଚାଲନ୍ତୁ ଯିବା। T2 ମାନେ ଟର୍ମିନାଲ 2ରେ ଅଛି ମୋର ଫ୍ଲାଇଟ୍। ଇଣ୍ଡିଗୋରେ କରିଛି ଟିକେଟ୍। ସୋ ଚାଲ ଦେଖିବା କ'ଣ ହେଉଛି। Thank you. Finally ମୁଁ ଆସିକି ପହଞ୍ଚିଗଲି ଟର୍ମିନାଲ 2ରେ। ଆଣ୍ଡ ଆପଣମାନଙ୍କୁ ମୁଁ କାଲି କହିଥିଲି ଗୋଟେ ସରପ୍ରାଇଜ୍ ଦେବି। ସେ ସରପ୍ରାଇଜ୍ଟା ବାସ୍ ଆଉ 10 ମିନିଟ୍ ପରେ ଦେବି, ଏବେ ନୁହଁ। ତ ଚାଲନ୍ତୁ, ମୁଁ ଖାଲି ଟିକେ ଭିତରକୁ ପଳେଇଯାଏ, ଦେଖିଦିଏ କ'ଣ ସିଷ୍ଟମ୍ ଅଛି କ'ଣ ନାହିଁ, ତାପରେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେଉଛି ମୁଁ। ତ ମୁଁ କ'ଣ କରିଥିଲି ନା, ଡିଜି ଯାତ୍ରାରେ ମୋର ନିଜର ଆଇଡ଼ି ଫାଇଡ଼ି ସ୍କାନ୍ କରିଦେଇଥିଲି, ଯାହା ବି ଆଧାର କାର୍ଡ଼ ଦେବାର ଥିଲା ଦେଇଦେଇଥିଲି। ଆଣ୍ଡ ଯେଉଁ ସରପ୍ରାଇଜ୍ କହୁଛି, ଇଏ ଦେଖନ୍ତୁ କିଏ ମୋ ସହିତ ଯାଉଛନ୍ତି। ଗୁଡ୍ ମର୍ଣ୍ଣିଂ ପିକୁ, ଆସିଗଲ କାର? ଆପଣ ଭାବୁଥିବେ କି ଆପଣମାନେ ଇଏ ତ ମନ ଦୁଃଖ କରିବା କଥା ଛଡ଼ା ମନ ଦୁଃଖ କାହିଁ କରୁନି?
ଏଇଥିପାଇଁ କରୁନଥିଲି।
କାହିଁକି ନା ଇଏ ଓଡିଶା ଯାଉଛନ୍ତି ମୋ ସହିତ।
ଏବେ ଆପଣମାନେ ମତେ ସେଇଠି ଦେଖିପାରିବେ।
କିଛି ସେଇଠି ଦେଖି କିଛି କାମ ଅଛି ଆମର ଦି ଜଣଙ୍କର, ସୁଟ୍ ବଗେରା କିଛି ଅଛି। ସୋ ଆମେ ଟିକେ ଆଗେ ଏଣ୍ଟ୍ରି କରିଯାଉ। ଆସ, ଚାଲ। ସରପ୍ରାଇଜ କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ତ ବହୁତ ଶୀଘ୍ର ସରପ୍ରାଇଜ ମୁଁ ଦେଇଦେଲି, ଏତେ ଶୀଘ୍ର ଦେବାର ନଥିଲା। ଭିତରକୁ ଯିବା ଏବେ। ଯାତ୍ରା ସୁବିଧା କ'ଣ କି ଦେଖନ୍ତୁ, ଏଇଠି ଏତେ ଲମ୍ବା ଲାଇନ୍, ବଟ୍ ଆମେମାନଙ୍କର ଗୋଟିଏ ସ୍କାନ୍ ହେଲା, ପଳେଇ ଆସିଲୁ।
ରିଚ୍।
ଇଏ କ'ଣ କରିଛନ୍ତି କାଣ୍ଡ ମୁଁ କହିବି, ଏବେ ତ ଫିଲହାଲ କହିବିନି, ଏବେ କହିବି। ମାନେ ଡରୁଥିଲେ ପ୍ରବଳ, ଟିକେ ପରେ କହିବି କ'ଣ ସବୁ କାଣ୍ଡ କରିଛନ୍ତି ଇଏ। ହେଇଯାଉ ଆଜ୍ଞା। ଇଏ ଦେଖ, ଏଇଠି ଆମକୁ ଯିବାର ଅଛି ଇ ରୋରେ। ବୁଝିପାରୁଛ? ଲାଷ୍ଟ ଟାଇମ୍ କେବେ ତମେ ଟ୍ରାଭେଲ୍ କରିଥିଲ? 10th class. ତ ଆଜି ଫାଷ୍ଟ ମୋ ସହିତ ଫ୍ଲାଏ କରିବ ତମେ। ମ୍ୟାଡ଼ାମ୍ ଆଜି ଫାଷ୍ଟ ଉଡ଼ିବେ ମୋ ସହିତ।
ମୋର ଗୋଟେ ଭୁଲ ପାଇଁ ମୋର ଡର ଲାଗୁଛି।
ଗୋଟେ ଭୁଲ ପାଇଁ ମତଲବ କହିବି ଟିକେ ଖାଲି, ଏବେ ତ ବହୁତ ଶୀଘ୍ର ଆମେ ପଳେଇ ଆସିଛୁ। କହିବି ଟିକେ ଖାଲି ଯାଉ କହିବି। ଚାଲ ଆଗେ ଆମେ ସିକ୍ୟୁରିଟି ଚେକିଂ ଆମର କରିଦେବା। ବ୍ୟାଗ୍ ଫ୍ୟାଗ୍ ଦେଇଦେବା ସବୁ, ହେଲା?
ମୋ ପ୍ୟାନ୍ କାର୍ଡ ତମେ ନେଇଯିବ।
ବୋର୍ଡିଂ ପାସ୍ କରିବ? ଏଇଟା ଆଗେ ରଖିଦ, ତାପରେ ଯିବା।
अपने आप ही ଚାଲୁଛନ୍ତି ଭାଇ, ମତେ ତ ପଛରେ ହିଁ ଛାଡ଼ି ଦେଇଛନ୍ତି। यहीं पे पता लगेगा कितना सामान भरा है।
କିତନା ସାମାନ ଭରା ହୁଆ ଏଇଟା ଏଇଠି ଜଣା ପଡ଼ିବ କେତିକି ଆମ ବ୍ୟାଗରେ ଆକ୍ଚୁଆଲି ଲୋଡ୍ ଅଛି, କାହିଁକିନା ମୋତେ ଲାଗୁଛି ମୁଁ ବହୁତ ହେଭି ଆମେ ୱେଟ୍ ନେଇ ଆସିଛୁ।
ଲାଗୁନି ବଟ୍।
ଠିକ୍ ଅଛି, 30 କିଲୋ ଯାଏଁ ଆମର ଯିବ, କାହିଁକିନା ଆମେ ଦୁଇଟା ଟିକେଟ୍ ଯେହେତୁ କାଟିଛୁ। ତ ଏଇଠି ଏଇ ଯେଉଁ ମସିନ୍ ଦେଖୁନାହାନ୍ତି, ଏଇଠି ପକେଇଲେ ଆପଣଙ୍କର ଲଗେଜରେ କେତେ ୱେଟ୍ ଅଛି ଜଣା ପଡ଼ିଯିବ। ଦେନ୍ ଯଦି ଅଧିକା ୱେଟ୍ ଥିବ ତାହେଲେ ଅଧିକା ପଇସା ଦେବାକୁ ପଡ଼ିବ ଆଉ ନା। ଇଏ ଦେଖନ୍ତୁ, ୱେଟ୍ ଆମର ହେଲା ବ୍ୟାଗର 27 କିଲୋ।
ଆହୁରି ପୁରିବା କଥା।
ବଞ୍ଚିଗଲା ନାଇଁ? ଖାଲି ଏଠି ବୋର୍ଡିଂ ପାସ୍ ନେଇଯିବା, ଚାଲ ବାହାର କଥା ହବାକୁ। ବାଏ ବାଏ, ଭୁବନେଶ୍ୱର ଦେଖା ହବା। ଚାଲ, ଇଏ ହେଇଗଲା ଆମର ବୋର୍ଡିଂ ପାସ୍। ମାଇ ଗଡ୍! ତ ଇଏ ସରିଲା ଆମର ଫାଷ୍ଟ ମତଲବ ବ୍ୟାଗ୍ ଚେକିଂ। ଏବେ ହେଉଛି ବର୍ତ୍ତମାନ ସେକେଣ୍ଡ ସିକ୍ୟୁରିଟି ଭେରିଫାଏ ହବ ତୁମର। ତମେ କିଛି ନେଇକି ଯିବ ଯାଉନ ତ ଏପଟ ସେପଟ ଜିନିଷ? ଜୁରୁମ କରୁଛ, ଡର ଲାଗୁନି ତ? ହଁ, ଚାଲ ଚାଲ, ଭିତରୁ ଯିବା। ବାପରେ, ଏତେ ଲମ୍ବା ଲାଇନ୍ ସକାଳୁ ସକାଳୁ। କ'ଣ ହେଲା?
ଏଇଠି ଧରିଛି ମୁଁ। ଚାଲ। ବ୍ୟାଗ୍ ଚେକିଂ କରିବା ପାଇଁ ଯେତିକି ଆଜ୍ଞା ଟାଇମ୍ ଲାଗିବନି, ସିକ୍ୟୁରିଟି ଚେକିଂରେ ସେତିକି ଟାଇମ୍ ଲାଗିଯିବ। କାହିଁକିନା ଏଠି ଦେଖ କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, ପ୍ଲସ୍ ଏପଟେ କେତେ ସମସ୍ତେ ଚେକିଂ ଚାଲିଛନ୍ତି, ଦେଖୁଛନ୍ତି ତ? ଏଇ ଜିନିଷଟା ପାଇଁ ଆକ୍ଚୁଆଲି ଦିଲ୍ଲୀ ଏୟାରପୋର୍ଟରେ ମତଲବ ଆପଣଙ୍କୁ ଶୀଘ୍ର ଆସିବାକୁ ପଡ଼େ, ମତଲବ ଯେତେବେଳେ ବି ଫ୍ଲାଇଟ୍ ଅଛି 2 ଘଣ୍ଟା ଆଗରୁ, ବୁଝିଗଲ ପିକୁ?
ସେଇଥିପାଇଁ ସେଇ ଜୋନ୍ ଏଇଟା କି 2-3 ଘଣ୍ଟା ହାତରେ ଥାଏ।
ଏଇଟା ସେଇଥିପାଇଁ ତ ବର୍ତ୍ତମାନ ଆମର ଫ୍ଲାଇଟ୍ ଅଛି କେତେବେଳେ କହିଲ?
ବସିବା ଭଲ।
9:10। ବୋଧେ ଆମେ କେତେବେଳେ ଆସି ପହଞ୍ଚିଲେ? ମୁଁ ତ ପହଞ୍ଚି ଯାଇଥିଲି 6:10 ବେଳକୁ। ଛଅ ନାଇଁ, ସରି, 6:10 ନୁହେଁ, 6:10 ମୋତେ ପିକଅପ୍ କଲେ। ମୁଁ ଆସି ସେଇ 6:30, 6:30 30 40 ଭିତରେ ପହଞ୍ଚିଲି। ଇଏ ତ 10 ମିନିଟ୍ ଲେଟ୍ ପହଞ୍ଚିଲେ, 7ଟା ପାଖାପାଖି। ତ ସେ ଘଣ୍ଟେ ମାନେ ରଖିକି ଆସିଥିବ ଭଲ ନା, 2 ଘଣ୍ଟା।
ହାତରେ ବସ, ମୁଁ ତ କହୁଛି ଆସିକି।
ଓ।
ତମେ କରିଦିଅ।
ଆଜି ଟିକେ ଆକ୍ଚୁଆଲି ଇଏ ଯାଉଛନ୍ତି ତ ଟିକେ ମତଲବ ବହୁତ ଦିନ ପରେ ଟିକେ ନର୍ଭସ୍ ଅଛନ୍ତି ଇଏ, ଟେନସନ୍। ଦେଖୁ, ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ଏଇଠି କାଢ଼ି ରଖିଦିଅ, ହେଲା? ଠିକ୍। ଚାର୍ଜର ଆଉ କ'ଣ ରଖିଛ ସବୁ କାଢ଼। ସେଗୁଡ଼ା କ'ଣ କାଢ଼ିବ ନା କ'ଣ? ଭାଇ, ବିସ୍କୁଟ କିଏ ନେଇକି ଆସେ? ନା, ତମ ବ୍ୟାଗ୍ ଦେଖିବନି, ତମେ କାଢ଼ି ରଖିଲ। ମୋର ଏଇଠି ଅଛି ଟ୍ୟାବ୍। ଇଏ କ'ଣ ଚିପୁକି ଅଛି ତ ଏଇ?
से वो उसमें वो है ना, वो मेरे वॉच का है ना।
ये क्या है? ଏଠି ତ ବହୁତ ସାରା ଜିନିଷ ଅଛି। ଏ ଭଗବାନ, ଆଉ କିଛି ହେଲେ ଏଇଟା ମେନ୍ ଜିନିଷ। ଆରଥରକ ଯେତେବେଳେ ମୁଁ ଯାଇଥିଲି ଫ୍ଲାଇଟ୍ରେ, ଆଜି ପାଇଁ ମୁଁ ପତେ ରିଟର୍ନ ଆସିବାକୁ ପଡ଼ିଥିଲା।
କୋଉଠି ଥିଲା ଏଇଟା?
ମୋ ଲଗେଜ ବ୍ୟାଗ୍ ଥିଲା ନା, ସେମାନେ ଲଗେଜ ସେଠି ଚେକ୍ କଲା ବେଳକୁ ଇଏ କରିବେ ନା। ଚାଲ, ଦେଇଦେବ। ଦେଖନ୍ତୁ ଆଜ୍ଞା, ମ୍ୟାଡ଼ାମ୍ ଆହୁରି ରଖିଥିଲେ ଏଇଟାକୁ, ଆହୁରି ରଖିଛନ୍ତି। ମୋତେ କିଛି କହିବାର ନାହିଁ। ମୋତେ କହୁଛନ୍ତି ଚାଲ ଭିତରକୁ ଯିବା, ହେଇଗଲା ଆମର। ମୁଁ ଦେଖିଲା ବେଳକୁ ଏଇ ସବୁ ଯେମିତି ନ ବାହାରେ। ଦେଖ, ଲାଇଟର, ମାଚିସ୍ ବକ୍ସ, ସିଜର, କୋକୋନଟ୍। ଆରେ, ନଡ଼ିଆ ଭିତରେ କ'ଣ କରିବ? ନଡ଼ିଆ କା ମୁଣ୍ଡ ଫଟେଇ କି? ଏ ତ ସବୁ କିଛି ତ ଆଲାଉ ନାହିଁ ୟା ଭିତରକୁ। ସୋ ଯେତେବେଳେ ଆସୁଛନ୍ତି, ଆପଣଙ୍କ ବ୍ୟାଗ୍ ସବୁ କ୍ଲିନ୍ କରିକି ଆସିବେ। ଏସବୁ ଜିନିଷ ନ ରଖିବେ ତ ସେତେ ସ୍ୱାସ୍ଥ୍ୟ ପ୍ରତି ହିତକର। हो गया है। ଡରି ଯାଇଥିଲ ନା ଦେଖୁ? ଡରି ଯାଇଥିଲ ନା?
କହିଲା ଆଉ କିଛି ଜିନିଷ ଅଛି, ଏଇଟା ପଶିଥିଲା ବ୍ୟାଗରେ।
ସେ କାଟି ଦେଇଥିଲା। ଏ ଭଗବାନ, ଦେଖନ୍ତୁ ଏତିକି ତାଙ୍କର ମେକଅପ୍ ସାମାନ ଅଛି ବୋଲିକି।
ମେକଅପ୍ ନାହିଁ ବେଶୀ, ଇଏ ଥିଲା, ଛୁଟି ବି ଅଛି ତା ଦେହରେ।
ହେଁ?
ଛୁଟି ବି ଥିଲା।
ଛୁଟି। ଏ ଅର୍ଣ୍ଣାମେଣ୍ଟ ସବୁ ରଖିକିନା ଦେଖନ୍ତୁ, ତାଙ୍କର ଆଉ ଥରେ ତାଙ୍କର ଚେକିଂ କରିବା ପାଇଁ ରଖିଦେଲେ। ଓଟା ପୁରେଇ ଦିଅ ଦେଖିକି। ଆଉ ଆମର ଗେଟ୍ ନମ୍ବର ହେଉଛି 31 ଆଣ୍ଡ ଏଇଠି ଅଛି 20ରୁ 35 ଯାଏଁ ଗେଟ୍ ଅଛି। ତ ତା ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା। ଭିତରକୁ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ ଆଗକୁ। ଆଜି ଦେଖ, 24ରୁ 31 ଯିବା ପାଇଁ ତଳକୁ ଯିବାକୁ ପଡ଼ିବ ଆମକୁ। ମତଲବ ଏଇଠି ବହୁତ ସାରା ଅଛି, ତମେ ମାନେ ପାଗଲା କରିଦ ହେଇଯିବ ୟା ଭିତରକୁ ଯଦି ଏକୁଟିଆ ତମେ ଆସିଲେ ବାୟା ହେଇଥାନ୍ତନି, ଆଉ କିଛି ଜାଣିପାରିବନି, ଖାଲି କହିବ ମୁଁ କୋଉଠି ପଳେଇ ଆଇଲି।
ଇଧର ତ
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ 31 ନମ୍ବର ଗେଟ୍ ପାଖରେ। ବୋର୍ଡ଼ିଂ ପାସ୍ଟା ରଖିଥାଅ। ଏଇ ଟିକେ ଆମେ ଦୁଇ ଜଣ ଖାଲି ବସିବୁ, ବସିକିନା ଖାଇବ। କିଛି ମଗେଇବି, ଆଣିବି? ହେଁ, ଟାଇମ୍ ଅଛି ନା, ଘଣ୍ଟେ ଅଛି। ବିକୁ, ଖାଇବା କ'ଣ ଆଣିବି? କ'ଣ ଖାଇବ କୁହ?
ଭଲ ଜିନିଷ।
ହଁ, ତାହେଲେ ତ ଉପରକୁ ଯିବାକୁ ପଡ଼ିବ। ତମେ ଖାଇକି ଆସିଥାନ୍ତ ଆଗେ, ନହେଲେ ତଳକୁ ବର୍ତ୍ତମାନ ଏଠି ଦେଖିଲ କିଛି ନାହିଁ ତ ଖାଇବା ପାଇଁ। ଉପରକୁ ଯିବାକୁ ପଡ଼ିବ ପୁଣି। ଯିବା?
ନେଇକି ବ୍ୟାଗ୍ ଥୋଇକି ଯିବାକୁ ପଡ଼ିବ।
ଏଠି ତ ଖାଇବା ପାଇଁ ମୋତେ ଲାଗୁନି ଆଲାଉ କରିବେ, ବଟ୍ ପୁଣି ନେଇକି ଯିବାକୁ ପଡ଼ିବ।
ନେଇକି ଯିବାକୁ। ବିସ୍କୁଟ ଖାଇଦେବା।
ଅଛି ବ୍ୟାଗ୍ରେ ତ ମାନିଥିଲ ବା।
ଖାଇବା ନା ତ ଆଜି ଆମେ।
ନା, ଆଜି ଗଣେଶ
ଏ ଗଣେଶ ପୂଜାରେ।
ଆଗେ ପୂଜା ସାରିକି ଖାଇବା। ହଁ, ତ ଟିକେ ଉପାସ ରୁହ।
ଟିକେ ନୁହେଁ, ସେ ତ ବହୁତ ଦର୍ଦ ହବ, କାହିଁକି ମୁଁ 5ଟା ବେଳୁ ଉଠି ଯାଇଛି ତ।
ତ ହଉ, ଟିକେ ମୁଁ ଏ ଟିକେ ବସିକି ଟିକେ ବସିଥାଉ, ଯେତେବେଳେ ହବ ପୁଣି ଡାକିବେ, ଯେତେବେଳେ ବୋର୍ଡ଼ିଂ କରିବା ପାଇଁ ପୁଣି ଡାକିବେ। ଆଉ ଜାରା ପରଫ୍ୟୁମ୍।
ବାସୁଛ।
ଆମର ବୋର୍ଡ଼ିଂ ଏବେ ଆରମ୍ଭ ହେଇଗଲାଣି। ଚାଲ ପିକୁ, ଆରମ୍ଭ ହେଇଗଲାଣି ବା। କ'ଣ କରୁଛ? ଯିବା। ଫ୍ଲାଇଟ୍କୁ ଯିବା ପାଇଁ ହେଲେ ଆମକୁ ଏଇ ଇଣ୍ଡିଗୋରେ ବସ୍ରେ ବସିକି ଯିବାକୁ ପଡ଼ିବ ବର୍ତ୍ତମାନ, କାହିଁକିନା ବୋଧ ହୁଏ ଦୂରରେ ଅଛି ଫ୍ଲାଇଟ୍। ଦେଖିବା ଆଗେ ଗୋଟେ ସିଟ୍ ଟିକେ ବସି ପଡ଼ୁ ନା, ପଛକୁ ଚାଲୁନ। ଖୁସ୍ भगवान, कभी तो मेरा शूट कर लो ପିକୁ। ଇଏ ଦେଖନ୍ତୁ, ଏବେ ଗୋଟେ ଫ୍ଲାଇଟ୍ ବୋଧେ ଏଇଟା କ'ଣ ଚାଲିଛି, ପ୍ରିପେୟାର ଚାଲିଛି, ଲଗେଜ ଫଗେଜ ସବୁ ଯାଉଛି। ତ ଆମର ତ ଏଇ ଫ୍ଲାଇଟ୍ ନୁହଁ, କିନ୍ତୁ ଆମେ ଭିତରକୁ ଯିବୁ। କିନ୍ତୁ ଟିକେ ବୁଝିପାରୁଛ ନାଇଁ, ଏଇଟା ନୁହଁ, ଭିତରକୁ ଯିବା।
ଆଉ
ଦେଖୁଛ କେତେ ଫ୍ଲାଇଟ୍ ଅଛି ଭିତରେ? ଦେଖ, ଏଇଟା ଗୋଟେ ଅଛି ଏୟାର ଏସିଆର, ସେପଟେ ଇଣ୍ଡିଗୋ ଲାଗିଛି। ମୋତେ ଲାଗୁଛି ଏ ଟର୍ମିନାଲ 2ଟା ବୋଧେ, ମାନେ କ'ଣ କହିଲ, ଟର୍ମିନାଲ 2ଟା ବୋଧେ ଇଣ୍ଡିଗୋର ସବୁ ରହୁଛି ନାଇଁ? ହଁ, ସବୁଆଡ଼େ ଖାଲି ଇଣ୍ଡିଗୋ ଅଛି।
କୋଉଠି ନେଇକି ଯିବ?
ବୋର୍ଡ଼ିଂ।
ରଖିଲ ତ?
ଇଏ
ଖୁସି।
ଏକ୍ସାଇଟେଡ୍ और ଖୁସି ଦିଟା।
ଇଏ ହଉଛି ଆମ ଦି ଜଣଙ୍କର ପ୍ରଥମ ଫ୍ଲାଇଟ୍। ଆମେ ଦି ଜଣ ଆଜି ଉଡ଼ିବାକୁ ଯାଉଅଛୁ। କୋଉଠୁ? ଦିଲ୍ଲୀ ଟୁ ଭୁବନେଶ୍ୱର। ମୁଁ ସେତେବେଳେ ମୁଁ ଆପଣଙ୍କୁ ଦେଖାଉନଥିଲି କି ସେଇଠି ଆମେ ଠିଆ ହେଇଥିଲୁ, ଏଇ ଫ୍ଲାଇଟ୍ଟା ବୋଧେ ଯିବ, ମୁଁ ଭାବୁଛି ଆମେ ଦୂରକୁ ଯିବୁ, କିନ୍ତୁ ସେମିତି କିଛି ନୁହଁ, ଏଇଥିରେ ହିଁ ଆମେ ଦି ଜଣ ଯିବୁ। ଦେଖ, ଏଇଠିକି ଆସ, ଫଟୋ ଉଠେଇବା। ଚାଲ, ଫ୍ଲାଇଟ୍ ତାର ଯାଉ କି ନ ଯାଉ, ଆମର କିଛି ନାହିଁ। ଆଗେ ଦି ଜଣ ଠିଆ ହେଇକି ଆଗେ ଫଟୋ ଉଠେଇଦେଲୁ, ତାପରେ ଯାଉ କଥା। କାହିଁକିନା ଗ୍ରାଉଣ୍ଡ ଫ୍ଲୋରରେ ଟିକେ ଆସିବାଟା ଟିକେ ବେଳେ ବେଳେ କ'ଣ ହୁଏ କି ମତଲବ ମିଳେନି ସେମିତି। ଯଦି ମତଲବ ଡେଲିରେ ତ ମିଳେନି ସେଇଠୁ, ବେସିକାଲି ସେଇଠୁ ଇଏ ବୋର୍ଡ଼ିଂ, ସେଇଠୁ ହିଁ ବୋର୍ଡ଼ିଂ କରିଆନ୍ତି। ବଟ୍ ଆମର ଆଜି ମିଳିଛି ତ ଛାଡ଼ିବୁ କାହିଁକି? ଫଟୋ ଫଟୋ ଉଠେଇଦେବୁ। ଯଦି ହବ ଗୋଟେ ରିଲ୍ କରିଦେବି କି, କ'ଣ କହୁଛ? ବଢ଼ିଆ ରିଲ୍ଟେ ହବ। ଚାଲ ଯିବା, ବ୍ୟାକ୍ ସାଇଡ଼୍ ପଛେ ଚାଲ। 7 ନମ୍ବର, 19 18 17, ଠିକ୍ ଅଛି। 17F, ଏଇଟା ଏପଟ, ଏଇପଟ, ହଁ। ଇଣ୍ଡିଗୋ ପାଇଁ ଆପଣଙ୍କୁ ସ୍ୱାଗତ ଜଣାହେଉଛି। ୱାଓ। ମ୍ୟାଡ଼ାମଙ୍କର ଆକ୍ଚୁଆଲି ୱିଣ୍ଡୋ ସିଟ୍ ତାଙ୍କର ଗୋଟେ ସ୍ପେଶାଲ ଇଚ୍ଛା ଥିଲା ଯେ ଗୋଟେ ୱିଣ୍ଡୋ ସିଟ୍ ପାଖରେ ମୁଁ ବସିକି ଆଉ ଟିକେ ଭ୍ୟୁ ଦେଖି ଦେଖି ଯିବି। ତାଙ୍କ ଇଚ୍ଛା ଆଜି ପୂରଣ ହେଲା। ଦେଖ, ପୁରା ଦେଖ କୋଉଠି କରିଛି ତମର ଟିକେଟ୍। ଫ୍ଲାଇଟ୍ର ୱିଙ୍ଗସ୍ ଉପରେ ବସିକି ଯିବ। ଏଁ?
କେତେ ଦେଖିବୁ ଦେଖ।
କେତେ ଦେଖିବା କଥା ଦେଖ ତମେ ଏବେ। ଭଲ ଲାଗୁଛି ମତଲବ ଯେତେବେଳେ ଏବେ ଉପରକୁ ଯିବ, ଭ୍ୟୁ ଦେଖିବ ପିକୁ, କେତେ ସୁନ୍ଦର ଲାଗିବ। ମତଲବ ମୁଁ ଦେଖିବି ଆପଣମାନଙ୍କୁ ଯେତେବେଳେ। ଇଏ ଦେଖ, ଗୋଟେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଦେଖିଲ?
ଇଣ୍ଡିଗୋ ହିଁ।
ଏଇଠି ମତେ ଲାଗୁଛି ଏଇ ପଟ ସାଇଡ଼୍ ପୁରା ଇଣ୍ଡିଗୋ ପିକୁ ଦେଖୁନ, ଲ୍ୟାଣ୍ଡ କଲା। ଫ୍ଲାଇଟ୍ରେ ମୋତେ ସବୁଠୁ ବଢ଼ିଆ ଲାଗେ ଏଇ ଯେଉଁ ଧୂଆଁ ଧୂଆଁ ବାହାରେନି କି, ଏସି ଯେଉଁ ଲାଗିଛି, ବହୁତ ବଢ଼ିଆ ଲାଗେ ମୋତେ। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସ୍ମୃତି କହିଲି କ'ଣ ଭାଇ ଏସି ବା ଖାଲି ଟିକେ ଟେକଅପ୍ ନେଇଯାଅ।
ନିଅ ନିଅ, କେତେ ଏସି।
ଟେକଅପ୍ ଟିକେ ନେଇଯାଅ। ଦେଖୁନା, ମୋ ହାତ ଟିକେ ଇଏ କରେ, ଥଣ୍ଡା ଲାଗୁଛି ଟିକେ, ବଢ଼ିଆ ଲାଗୁଛି।
I would like to welcome you on board our IndiGo flight.
First Officer Louis, Tanuja Richa Sabah and I Balgari.
ଏବେ ଆମ ଫ୍ଲାଇଟ୍ ଏବେ ଚାଲିଲା, ଇଏ ଦେଖନ୍ତୁ।
ଏବେ ଆମେ ଦି ଜଣ ଉଡ଼ିବୁ।
ଜଷ୍ଟ ଆଉ କିଛି ସମୟ ଭିତରେ ଆମେ ଦି ଜଣ ଉଡ଼ିବୁ।
ଆପଣ ଏଇଠି ବସିକି ଦେଖନ୍ତୁ।
ଆମେ ଜୋର କଥା କହିପାରୁନୁ, କାହିଁକିନା ଫ୍ଲାଇଟ୍ ଟିକେ ଡିଷ୍ଟର୍ବ ହେବ। ଏବେ ନା ଇଏ ଏବେ ଟେକଅପ୍ ନେବ ନା, ଆଉ ଗୋଟେ ଫ୍ଲାଇଟ୍ ଆସୁଛି, ଜୁମ୍ କର ଟିକେ।
ଗୋଟେ ବଜେଇ ଦବୁ ଆମକୁ।
ନା ନା, ଇଏ ଆଗେ ଯାଇସାରିଲା ପରେ ତାପରେ ସେ ଆସିବ ନା। ହଁ।
ହୁଁ।
ଦେଖି ଦେଖି ଦେଖ।
ଲାଇନ୍ ୱାଇଜ୍ ଯେମିତି ଲୋକ ଠିଆ ହୁଅନ୍ତି, ପଛରେ ଲାଗିଗଲାନି କି ନା?
ତିନିଟା ଫ୍ଲାଇଟ୍ ଟେକଅପ୍ ନେବ କି? ଅଲଗା ଅଲଗା ଜାଗାକୁ ଯିବେ ନା?
ହଁ।
ହଁ?
ଆଉ ଗୋଟେ ଆସିଲା ପଛରେ।
ଆଉ ଗୋଟେ ଆସିଲା। ସେକେଣ୍ଡରେ ବି କେତେ ସ୍ପିଡ୍ ଚାଲିଲା, 2 ସେକେଣ୍ଡ କେତେ ସ୍ପିଡ୍।
କହିଲି ଭାଇ, କଣ ହେଇଗଲା?
2 ସେକେଣ୍ଡ ସ୍ପିଡ୍, ପୁରା ଫୁଲ୍ ସ୍ପିଡ୍ ଯିବ। ଏ କେତେ ଉଠିଯିବ, 300 କେତେ ସ୍ପିଡ୍ ଧରିକି ପଳେଇବ। ପ୍ରାଇଭେଟ୍ ଜେଟ୍ ଗୁଡ଼ା ସବୁ ଦେଖୁଛ, ପାର୍କିଂ ହେଇଛି।
ଏତେ ସ୍ପିଡରେ କଣ ଚାଲିଲା?
ଏ ଭାଇରେ, ଭାଇ, ଟେକଅପ୍ ନେଇଗଲା। ରୁକ, ପ୍ରବଳ ଡରୁଛନ୍ତି ପିକୁ। କି ଡର ମୁହଁରେ ଜଣା ପଡୁଛି। ଆଁ? କଣ ହେଲେ? ସବୁ ଛୋଟ ଛୋଟ ହେଇଗଲେ। ଏବେ ଦେଖ, ଆକାଶ ଦେଖ କେତେ। ଓ ସିଟ୍, ଓ ସିଟ୍, ଏବେ ଦେଖ, ଓ ମାଇ ଗଡ୍। ଏବେ ଦେଖିଲ ବାଦଲ କେମିତି ସବୁ ଦେଖିଲ, ଦେଖିଲ?
ପୁରା ହେଭେନ୍ ଯେମିତି।
ୱିଣ୍ଡୋ ସିଟ୍ ତମ ପାଇଁ ଏଥିପାଇଁ ନେଲେ, ଏସବୁ ଦେଖିବ ତମେ। ଭାଇ, କି ଟିକେ ଖାଲି ଆଗକୁ, ଟିକେ ଖାଲି ଆଗକୁ ଆଗକୁ ଯିବା, ଦେଖିବା କେତେ ବଢ଼ିଆ ବଢ଼ିଆ ସବୁ ସିନ୍ ଅଛି ଦେଖିବା ପାଇଁ। ନା ଡର ଲାଗେ?
ମୁଁ ଯାଇଥିଲି ଛୋଟ ବେଳକୁ, ବଟ୍ ଠିକ୍ ଅଛି, ସେ ଟାଇମ୍ରେ ବି ଦେଖିଥିଲି, ବଟ୍ ଏବେର ଏକ୍ସପିରିଏନ୍ସ।
ମତେ ଡର, ସତରେ ତ ଡରିଗଲ।
ଏବେ ମୁଁ ବଡ଼ ହେଇଗଲି ନା।
ବଡ଼ ହେଲିଣି, ଡରି ଯାଉଛି।
ଛୋଟ ଥିଲି, ବାବା ସାଙ୍ଗରେ ଯାଇଥିଲି ସେ ଟାଇମ୍ରେ, ମନେ ଅଛି ମତେ।
ଇଏ ଦେଖ, କେତେ ସୁନ୍ଦର ଦେଖାଯାଉଛି।
କ୍ଲାଉଡ୍ ଆମ ପାଖରେ ପୁରା।
ଦେଖୁଛ?
Cloud।
ଏମିତି ଆକାଶ ଦେଖିବାକୁ ମଜା ଆସେ। ମତଲବ କଣ କହୁଛ କୁହ? ତ ବାସ୍, ଏବେ ଆମେ ଦି ଜଣ ଟିକେ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ସୋ ମୁଁ ଏଠି ବସିକିନା କିଛି ମୋର ବ୍ଲଗ୍ ଥିଲା, ଏବେ ଏଡ଼ିଟିଂ କରୁଛି। ଏଥିରେ କାହିଁକିନା ନେଟୱାର୍କ କିଛି ନାହିଁ, କିଛି କରିହେବନି। ସୋ ଏଡ଼ିଟିଂ କରିଦିଏ, ଆପଣଙ୍କୁ ପୁଣି ଆଜି ବ୍ଲଗ୍ ପକେଇବି।
ଆଉ ମୁଁ ଶୋଇପଡ଼େ।
ହଁ, କାଲିର ବ୍ଲଗ୍ ପକେଇବି। ତମେ ଶୋଇପଡ଼, ହେଲା।
ଦେଖନ୍ତୁ ଆଜ୍ଞା, ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ଏପଟେ ବର୍ଷା ହେଉଛି ଆଣ୍ଡ ଫ୍ଲାଇଟ୍ଟା ଟିକେ ଏତେ ମୁଭ୍ କରୁଛି ଯେ ଏପି କହୁଥିଲା ଇଏ ମାଟା ବାନ୍ତି କରିବ ବୋଲିକି ପୁରା ଏମିତି ହେଉଛନ୍ତି, କ'ଣ ହେଇଯାଉଛି ମୋ ଛାତିଟା। କେମିତି ଲାଗୁଛି?
ଏମିତି ତାକୁ ଦେଖାଯାଉନି ମତେ ଲାଗୁଛି।
ଏମିତି ଚଲାଉଛନ୍ତି ନା?
ବୁଡ଼ି ଦଉଛି କେମିତି।
ମତଲବ ପୁରା ମତଲବ ଏତେ କଳା ବାଦଲ ଅଛି ଆଉ ବର୍ଷା ଜୋରସେ ହେଉଛି ବୋଧେ ଏଠି। ଦେଖୁଛନ୍ତି କେତେ ଜୋର ପାଣି, ଦେଖୁଛନ୍ତି, ଦେଖାଉଛି ଏଠି। ଦେଖନ୍ତୁ ପାଣି କେମିତି ପୁରା ଜୋରସେ ଆସୁଛି। ଦେଖନ୍ତୁ, ଆମ ଘର ଦେଇକି ମୁଁ ଯାଉଛି ଏବେ। ଏଇଟା ଆମ ଘର ଦେଇକି ଏବେ ଆଇଲୁ। ମନ୍ଦିର ଜଣା ପଡୁଛି ନା ପିକୁ? ଏଇଟା ଆମ ଘର ଦେଇକି ଏବେ ଆଇଲୁ। ଏଇଟା ତମ ଘର ଲିଙ୍ଗରାଜ ଟେମ୍ପଲ ଦେଖାହେଲା ସେଇଠି। ଏ ଭଗବାନ, ଚାଲ ଲ୍ୟାଣ୍ଡ କରିଯିବା ଏବେ। ଦେଖ କେଉଁ ହବ ଏ ପୁରା କଣ ଇଏ ଆଁ କରିଦେଲାଣି ପୁରା ପିକୁ ନା। ଏ ବୋଉ, ଏ ବୋଉ, କି ଡର ୟାର, କି ଡର ୟାଙ୍କର ଦେଖ। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ବାପ ରେ ବାପ, thank ଗଡ, ଭଲସେ ଟିକେ ଲ୍ୟାଣ୍ଡ ହେଇଗଲା। ଦେଖ, ସିଟ୍ ଅଛି, ଚାଲ ବସି ପଡ଼ିବ ଏଠି। ଦେଖ, ଏଠିକି ଆସ, ବସି ପଡ଼ିବ। ଏଠୁ ଆଗେ ବାହାରିକି ଯାଉ, ତାପରେ ଯୋଉ କଥା। ଏଇଟା ରଖିଦେଲ, ଏଇଟା ରଖ, ସେଟା ଛାଡ଼ି ଏଇଟା ରଖିବ। Domestic arrival, welcome to Odisha Piku madam, welcome to Odisha. ଚାଲ, ଖାଲି ଆମର ବ୍ୟାଗ୍ ଖାଲି ନେବାର ଅଛି ଏବେ, ଲଗେଜ ବ୍ୟାଗ୍ ଦୁଇଟା ନେଇଗଲା ପରେ ତାପରେ ଆମକୁ ପିକ୍ କରିବା ପାଇଁ କିଏ ଆସୁଛି ସେଇଟା ଆପଣମାନେ ଦେଖ। ଏ ଭାଇ ରେ, ୟା ଚକଟାକୁ ପୁରା। ଏଇଟା ଆମର ନା କାହାର?
ଏଇଟା ଆମର।
ହଁ, ଏଇଟା ଆମର। ଓ ସିଟ୍, ଏଇଟା ବି ଏଇଟା ଧରିଦିଅ ତ ଭାଇ, ଗଲା। ହେଁ।
କମ୍ପ୍ଲେନ୍ କରିପାରିବ।
ନା ମ।
ହଁ।
କମ୍ପ୍ଲେନ୍ କାହିଁ କରିବ?
କମ୍ପ୍ଲେନ୍ କାହିଁ କରିବନି? ଲଗେଜ ଭାଙ୍ଗିଦେଲା ଯେ କମ୍ପ୍ଲେନ୍ କରିବନି?
କ'ଣ କମ୍ପ୍ଲେନ୍ କରିବ? ପୁରା ଭାଙ୍ଗିକି କାଟି ଦେଇଛନ୍ତି ମ।
ତାକୁ ଫୋନ୍ କମ୍ପ୍ଲେନ୍ କରିବାକୁ ଦେ କୁଆଡ଼େ।
ହେଁ।
ଲଗେଜ କୋଉଠି କମ୍ପ୍ଲେନ୍ ହୁଏ।
ହୁଏ।
ତ ହବ।
ଭାଇ ଦେଖ, ପୁରା ନୂଆ ବ୍ୟାଗଟାକୁ ଇଣ୍ଡିଗୋ ବାଲା କ'ଣ କଲେ ଭଗବାନ। ମାନେ ଇଏ ଦେଖୁନ, ଇଏ ତ ଯାହା ଏପଟ ତ ଘଷା ଘଷି ହେଇଛି, ଏପଟ ଚକଟା ପୁରା ବାହାରିଗଲା, ମୁହଁ ପୁରା ଶୁଖିଗଲା। ଯେଉଁ ବ୍ୟାଗ୍ ଆଗ ଯେଉଁ ଭାଙ୍ଗିଗଲା, ସେଠି ଯାଇକି ଆମେ କମ୍ପ୍ଲେନ୍ କଲୁ ତ ଗୋଟେ 1500 ଟଙ୍କାର ଖାଲି ଭାଉଚରଟେ ମିଳିଲା। କ'ଣ କହିବି, ନୂଆ ବ୍ୟାଗ୍ଟା କାଲି କିଣୁଥିଲୁ ଆମେ, ଟିକେ ଦୁଃଖ ଲାଗୁଛି। ଆଉ ହଉ ଚାଲ ଯିବା, ବାହାରେ କିଏ ଭୋଳା ଆସିଛି, ତାକୁ ଦେଖା କରିବା, କ'ଣ କହୁଛି କ'ଣ ନାହିଁ। ଗଣେଶ ପୂଜାଟା ଆଜି, ପୁଣି ମୋତେ ପୂଜା କରିବାର ଅଛି, ଆଉ ୟା ଭିତରେ ଆଉ ଝମେଲା କରିହେବନି।
ପ୍ରଦେଶ ପୁରା ଖୁସି।
ରିଟର୍ନ ଟିକେଟ୍ ବାହାର କରୁଛନ୍ତି ଆଉ। ଏଇଟା ଭାଙ୍ଗିଦେଲା ପୁରା। ଭୋଳା, କି ବର୍ଷା ହଉଛି କିରେ? ମାଇ ଗଡ୍। ଯିବା ଆଉ ଭଲ ସବୁ?
ଭଲ।
ରେଡି ପୁରା ଝାଳ ନାଳ ହେଇକି ଆଣ୍ଟି। ଗଣେଶ ପୂଜା ହଉଛି କି ନାହିଁ?
ଗଣେଶ ପୂଜା ନା ଭୟଙ୍କର ପୂଜା।
ହଉଛି। ମୁଁ ଆସିଲେ କୋଉଠି ଦେବି ଇଏ ଟିକେ ପୂଜା ଟିକେ କରିଥାନ୍ତି, ଠାକୁର ମୁଣ୍ଡିଆ ମାରିଥାନ୍ତି।
ମନ୍ଦିରରେ ଆମ ପୁଷ୍ପାଞ୍ଜଳି ସରିଗଲାଣି।
ସରିଲାଣି। ତ କ'ଣ କରିବା, ଟିକେ ଫ୍ଲାଇଟ୍ ଡିଲେ ହେଇଗଲା। ଆଉ ତ ପୁଷ୍ପାଞ୍ଜଳି ଟିକେ ଦେଇଥାନ୍ତେ, ବଟ୍ ଟାଇମ୍ ବର୍ତ୍ତମାନ ପାଖାପାଖି କେତେ, ଗୋଟେ ପାଖାପାଖି ହେଇଗଲାଣି। ପୁଣି ଭୋଳାକୁ ଛାଡ଼ିକି ମୁଁ ପିକୁ ନେଇକି ତାଙ୍କ ଘରେ ଛାଡ଼ିବି, ପୁଣି ତାପରେ ଛାଡ଼ିକିନା ପୁଣି ମୋତେ ଘରକୁ ଆସିବାର ଅଛି, ଦୁନିଆ କାମ।
ତାହେଲେ କିଏ ଜାଣିନାହାନ୍ତି ତମେ ଆସିଛ ବୋଲି?
କେହି ଜାଣିନାହାନ୍ତି, ତମେ ଜାଣିଛ ଆଉ ସ୍ମୃତି ଜାଣିଛି। ସ୍ମୃତି ଗାଡ଼ି ନେଇକି ପଳେଇ ଆସିଛି ଭୋଳା। ଆଉ ଗାଡ଼ି ତେଲ ନେଇକି ଦେଖୁନ।
ତେଲ ନାହିଁ।
ଏ ଭଗବାନ, ଦେଖ ପହଞ୍ଚି ପହଞ୍ଚି ଏତିକି ଜୋର ବର୍ଷା, ମାନେ ଆଇଲା ବେଳକୁ ଫ୍ଲାଇଟ୍ ଏମିତି ଉଡୁଥାଏ ହେଲା, ବର୍ଷା ହଉଛି, ଠିକ ଅଛି। ସେ ଯେମିତି ମାନେ ହଲୁଛି ଫ୍ଲାଇଟ୍, ଏମିତି ଛାତି କଣ ହେଉଛି କି ବୋଉଲୋ, ଏ ମୁଁ କାହିଁକି ଯାଉଥିଲି, ଲ୍ୟାଣ୍ଡ କରିଯା, ଲ୍ୟାଣ୍ଡ କରିଯା।
କିଛି ଫ୍ଲାଇଟ୍ରେ ଗୋଟେ ଜିନିଷ ଦେଖୁନୁ, ଫ୍ଲାଇଟ୍ରେ କ'ଣ କରିବେ, ବସିବା ପୂର୍ବରୁ ଦେଖେଇବେ ମୃତ୍ୟୁ ତମ ପାଖରେ ଅଛି।
ଦେଖୁନ, ଏଇଭଳିଆ ବର୍ଷା ବାଡ ଧରେ ପକେଇକି, ମାନେ ସେ କାଚ ଭିତରେ ମାନେ ଦେଖାଉନଥାଏ, ଏମିତି ହଉଛି ଏବେ ଯୋଉଭଳିଆ ହଉଛି ଏବେ। ବଳୁ ବାଇ।
ଭାଇ, ଆରେ ଜାଣ ଗୋଟେ କଥା ଶୁଣୁ, କାଲି ଯାଇଥିଲି ଏକ ନମ୍ବର ମାର୍କେଟ ଗଣେଶ ଆଣିବାକୁ।
Thank you.
ଗଣେଶ ଆଉ କିଛି ନାହିଁ, ବଡ଼ ଗଣେଶ। ସବୁ ସାଙ୍ଗମାନେ ମତେ ଅନେଇଲେ ହଠାତ୍। ମୁଁ କହିଲି ନା, ଟେନସନ୍ ନିଅନି, ଗଣେଶ ଅଛି, ବଡ଼ ଗଣେଶ। କହିଲି ବଡ଼ ଗଣେଶ ଅଛି ଯେ, କିନ୍ତୁ 2 ଦିନ ତମର ରହିବ ଯଦି ସିଏ ବସିବେ, କିନ୍ତୁ ରାତି ବେଳା ବସିବେନି।
ଦିନ ବେଳା ବସିବେ ନା ଭାଇ, କୁହ, ଆମେ ଘୋଡ଼େଇ ଦେବା, ଠିକ୍ ଅଛି, ତମେ ଗଣେଶର ଖାଲି ଫଟୋଟା ଦେଖଉନ। ମୁଁ ତା ସବୁ ଫଟୋଟା ବାହାର କଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ବସିବା ଗଣେଶ ନବ ନା ଠିଆ ହେବା ଗଣେଶ? ସେ କହିଲେ ବସିବା ଗଣେଶ।
ଦେଖେଇଲୁ, ଫଟୋ ଦେଖେଇଲୁ। ଏଇଟା ଇଏ କିଏ ତମେ? ଏ ଦେଖି କହିଲା ନିଅ ଗଣେଶ। ଓ, ଟ୍ରକ୍ ହେଲାଣି, ମୁଁ ଯାଉଛି। ହଁ, ରହିଲି। ହଁ, ବାଏ।
ରାତିରେ।
ଚଲ ପିକୁ, ମୁଁ ତମକୁ ଛାଡ଼ି ଦେଇ ଯାଉଛି ଏବେ। ଆଉ ହେଲା, ହଉ, ଖାଇବ ତ ଘରେ ଯାଇ ଖାଇବ ରୁମ୍ରେ। ଆଉ ସୋ ମୁଁ ଏବେ ଚାଲିଲି ଆମ ଘରକୁ ୟାଙ୍କୁ ଛାଡ଼ି ଦେଇକି। ବାଏ ପିକୁ।
Bye.
Tata, take care.
Bye bye.
ଚାଲ ଚାଲ, ମୁଁ ଏବେ ୟାକୁ ଛାଡ଼ି ଦେଇକି ବାହାରି ଯାଏ ଆମ ଘରକୁ। ଗାଇସ୍, ତ ପିକୁକୁ ଛାଡ଼ିକିନା ଏବେ ଯାଉଛି କୋଉଠିକି? ମୁଁ ଆମ ଘରକୁ। ଆଣ୍ଡ ବୋଉ ଫିଲହାଲ ଜାଣିନି। ଓ ସିଟ୍, ଦେଖିକି ଯିବାକୁ ପଡ଼ିବ। ବୋଉ ଫିଲହାଲ ଜାଣିନି ମୁଁ ଆସିଛି ବୋଲିକି। ଦେଖିବା, ମୁଁ ଗାଡ଼ି ରଖି ଯାଏ, ତାକୁ ସରପ୍ରାଇଜ ଦବା। ସିଏ ମୋତେ ପଚାରୁଥିଲା ତୁ କେତେବେଳେ ଆସିବୁ, ମୁଁ କିଛି କହିନି ତାକୁ। ଆକ୍ଚୁଆଲି ସକାଳୁ ବି କହିନି, କାଲି କହିଥିଲି ଯେ ମୁଁ ଆସୁଛି, ବଟ୍ ଏବେ ଆସୁଛି ବୋଲି ତାକୁ ଇନଫର୍ମ କରିନି। ଦେଖିବା, ଯାଇକି ପହଞ୍ଚିଗଲେ ତାର ରିଆକ୍ସନ୍ କ'ଣ ରହୁଛି। ବହୁତ ହୁଏ, ବହୁତ ଦିନ ପରେ ମୁଁ ମୋ ଗଳିରେ ଗାଡ଼ି ପୁରଉଛି। ହେ ଭଗବାନ! ହଁ, ଗାଡ଼ି ଥୁଆ ହେଇଛି ସେଠି। ଏଇଠି ରଖିଦବା କିଛି ସମୟ ପାଇଁ, ଘରୁ ଯାଇକି ଆସିବା ସାଙ୍ଗେ ସାଙ୍ଗେ। କ'ଣ କହୁଛୁ? ଫଟୋ ଏବେ ନୁହଁ, ମୁଁ ଆସେ, ମୁଁ ଆସେ। ହେଲା, ଏଇ କଣ ଦଉଛୁ? ବର୍ଷା, କୁଆଡ଼େ ଚଲେଇବୁ ତୁ? ଚକା ଫାଟିଯିବ ବେ, ଦେଖିନି କେତେ ଆଁ କଲେଣି। ଏ କ'ଣ କରୁଛୁ ଲୋ? ଏ ମୁଁ ପଳେଇ ଆଇଲି। ହେଲା, ଖାଲି ଆ ରଖେଇ ଦେଇଦେଲାନି ମୋ ବୋଉ। ଦେଖୁଛୁ ମୋବାଇଲ? ହେଁ ଭାଉଜ, ଭାଇ, ହେଁ ଖୁସି। ମୁଁ ଇଏ ଯାଉଛି ଫ୍ରେଶ୍ ହେବି। ଆଁ, ଗଣେଶ ପୂଜା ମନେଇଥିଲୁ? ଗଣେଶ ପୂଜା ମନେଇଥିଲୁ? ତୋ ଦେହ ଭଲ ନାହିଁ କିଲୋ? ସୁସ୍ଥ ତ ଲାଗୁଛି ଏବେ ଟିକେ। ହୁଁ, ଟିକେ ଭଲ ନାହିଁ ବୋଧେ ନା କଣ? ହଉ ଚାଲ। ମୁଁ ବୋଉ ଟିକେ ଖୁସି ଭିତରୁ, କିନ୍ତୁ ଉପର ମନରେ ଦେଖାଉ ଟିକେ ମୁହଁ ଶୁଖେଇଛି। ଆଉ ମୁଁ ଯାଏ ଏବେ ଫ୍ରେଶ୍ ହେବି ଯାଉଛି, ଦେନ୍ ସନ୍ଧ୍ୟାବେଳକୁ ବହୁତ କାମ। ସୋ ଆଜିର ବ୍ଲଗ୍ଟି ବାସ୍ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you guys, bye, take care.